ନମସ୍କାର ବନ୍ଧୁଗଣ, ମୁଁ ନିରଞ୍ଜନ ଆପଣମାନଙ୍କୁ ଚ୍ୟାନେଲ୍ କ୍ୱେଷ୍ଟକୁ ସ୍ୱାଗତ କରୁଛି। ପ୍ରତିଦିନ କିଛି ନା କିଛି ଘଟଣା ଘଟିଥାଏ ଏବଂ ସେଥିମଧ୍ୟରୁ କିଛି ଘଟଣା ଇତିହାସରେ ପୃଷ୍ଠାମଣ୍ଡନ କରିଥାଏ। ଆଜି 29 ଜାନୁଆରୀ। ଆସନ୍ତୁ ଜାଣିବା 29 ଜାନୁଆରୀରେ ଘଟିଥିବା କେଉଁ ଘଟଣା ଗୁଡ଼ିକ ଇତିହାସରେ ସ୍ଥାନିତ ହୋଇଛି ଆମର ଏହି ପ୍ରଶ୍ନୋତ୍ତର ସିରିଜ୍ ଆଜିର ଇତିହାସ ମାଧ୍ୟମରେ। ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତରେ ପ୍ରକାଶିତ ପ୍ରଥମ ଇଂରାଜୀ ସାପ୍ତାହିକୀ ଖବରକାଗଜର ନାମ କ'ଣ? ଉତ୍ତର, ବେଙ୍ଗଲ ଗେଜେଟ୍। ଏହା 1780 ମସିହାରେ ଆଜିର ଦିନରେ ଜେମ୍ସ ଅଗଷ୍ଟସ୍ ହିକିଙ୍କ ଦ୍ୱାରା କଲିକତାରୁ ପ୍ରଥମ ଥର ପାଇଁ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆଜିର ଦିନରେ 1970 ମସିହାରେ ଜନ୍ମଗ୍ରହଣ କରିଥିବା କେଉଁ ସୁଟର ବା ବନ୍ଧୁକ ଚାଳନାକାରୀ 2004 ଅଲିମ୍ପିକରେ ବ୍ରୋଞ୍ଜ ପଦକ ପାଇଥିଲେ? ଉତ୍ତର, ରାଜ୍ୟବର୍ଦ୍ଧନ ସିଂ ରାଥୋର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଟ୍ରେନ୍ ଆଜିର ଦିନରେ 1976 ମସିହାରେ ପ୍ରଥମ ଜମ୍ବୋ ଟ୍ରେନ୍ ଭାବେ ଦିଲ୍ଲୀଠାରୁ ମାଡ୍ରାସ ଚଳାଚଳ ଆରମ୍ଭ କରିଥିଲା? ଉତ୍ତର, ତାମିଲନାଡ଼ୁ ଏକ୍ସପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ଆଜିର ଦିନରେ କେଉଁ ମସିହାରେ ଭାରତ ଏସିଆନର ସଦସ୍ୟ ହୋଇଥିଲା? ଉତ୍ତର, 1992 ମସିହା। ଏସିଆନର ଫୁଲ୍ ଫର୍ମ ହେଉଛି Association of South East Asian Nations. ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଫାଷ୍ଟ ବୋଲର ଆଜିର ଦିନରେ 2006 ମସିହାରେ ତାଙ୍କର ପ୍ରଥମ ଓଭରରେ ହାଟ୍ରିକ୍ ନେଇଥିଲେ? ଉତ୍ତର, ଇରଫାନ ପଠାନ। ଭାରତୀୟ କ୍ରିକେଟର ଇରଫାନ ପଠାନ ଆଜିର ଦିନରେ 2006 ମସିହାରେ ତାଙ୍କର ପ୍ରଥମ ଓଭରରେ ହାଟ୍ରିକ୍ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ମାଲାୟାଲମ ଅଭିନେତା ଆଜିର ଦିନରେ 2008ରେ ଇହଧାମରୁ ବିଦାୟ ନେଇଥିଲେ, ଯିଏ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ପାଇଥିବା ପୁସ୍ତକ ଅଭିନୟମ ଅନୁଭବମ ରଚନା କରିଥିଲେ? ଉତ୍ତର, ଭାରତ ଗୋପୀ। ସେ ଅଦୂର ଗୋପାଳକୃଷ୍ଣନଙ୍କ ଫିଲ୍ମ ସ୍ୱୟମ୍ବରରେ ପ୍ରଥମେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ କେରଳ ଇଲେକ୍ଟ୍ରିସିଟି ବୋର୍ଡ଼ରେ କ୍ଲର୍କ ଭାବେ ମଧ୍ୟ କାମ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ଆଜିର ଦିନରେ 1886 ମସିହାରେ ଗ୍ୟାସୋଲିନ୍ ଚାଳିତ ତାଙ୍କର ପ୍ରଥମ ମୋଟର ୱାଗେନକୁ ପେଟେଣ୍ଟ କରାଇଥିଲେ? ଉତ୍ତର, କାର୍ଲ ବେଞ୍ଜ। ତାଙ୍କର ମୋଟର ୱାଗେନ ପ୍ରଥମ ଉଦ୍ଭାବିତ କାର୍ ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ବ୍ଲାକ୍ ମଙ୍କ ଏବଂ The Lady with Toy Dog ରଚନା କରିଥିବା ରୁଷର କେଉଁ ନାଟ୍ୟକାର ଆଜିର ଦିନରେ 1860 ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଆଣ୍ଟନ ଚେକଭ। ବନ୍ଧୁଗଣ, ଭିଡ଼ିଓଟି ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଏହା ଭଲ ଲାଗେ ତେବେ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।